ଆଜି ଭବାନୀପାଟଣା ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ କଳାହାଣ୍ଡି ଲେଖିକା ସଂଘ ତାର 25ତମ ବାର୍ଷିକ ଉତ୍ସବ ଉପଲକ୍ଷେ ରୌପ୍ୟ ଜୟନ୍ତୀ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଶ୍ରୀ ଜୟନ୍ତ କୁମାର ବେହେରା, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ନିବେଦିତା ନାଥ, କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ ଦରୱାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନିହାରେନ୍ଦ୍ର ପଣ୍ଡା ତଥା ସମ୍ମାନନୀୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଓ ଶିକ୍ଷାବିତ୍ ଶ୍ରୀ ସୁଦର୍ଶନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ସୁଦେଷ୍ଣା ପଣ୍ଡା ମଞ୍ଚ ପରିଚାଳନା ପୂର୍ବକ ସମ୍ମାନନୀୟ ମୁଖ୍ୟ ଅତିଥିଙ୍କୁ ମଞ୍ଚକୁ ନିମନ୍ତ୍ରିତ କରିବା ସହ ପରିଚୟ ପ୍ରଦାନ କରିଥିଲେ। ଏହାପରେ ଭବାନୀପାଟଣା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ବ୍ରଜ ବିହାରର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହାପରେ ମୁଖ୍ୟ ଅତିଥିଙ୍କ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହାପରେ ଲେଖିକା ସଂଘର ସମ୍ପାଦିକା କଳ୍ପନା ରଥ ବାର୍ଷିକ ବିବରଣୀ ପାଠ କରିବା ପରେ ମୁଖ୍ୟ ବକ୍ତା ଭାବରେ ଡାକ୍ତର ନିହାରେନ୍ଦ୍ର ପଣ୍ଡା ନିଜର ବକ୍ତବ୍ୟ ପ୍ରଦାନ ପୂର୍ବକ କଳାହାଣ୍ଡି ଲେଖିକା ସଂଘର ଓଡ଼ିଆ ସାହିତ୍ୟକୁ ବଞ୍ଚାଇ ରଖିବା ଓ ଆଗକୁ ନେଇଯିବାକୁ ନେଇ ସଂଘର୍ଷ ଓ ସଫଳତାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଓ ଏଥିସହ ସେଠାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ସେମାନଙ୍କ ସହଯୋଗ ନିମନ୍ତେ ଅଶେଷ ଧନ୍ୟବାଦ ଜଣାଇଥିଲେ। ଏହାପରେ ଏହାର ପ୍ରଥମ ଅଧିବେଶନରେ ବ୍ରଜବିହାରର ଛାତ୍ରୀମାନଙ୍କୁ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ତତ୍ପଶ୍ଚାତ୍ ମୁଖ୍ୟ ଅତିଥିଙ୍କ ଦ୍ୱାରା ସଂଘର ବାର୍ଷିକ ମୁଖପତ୍ର କଳ୍ପିତା ଲୋକାର୍ପଣ କରାଯାଇଥିଲା। ଏହାପରେ ମଞ୍ଚରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକଙ୍କୁ ଚାରୁଲତା ମହାନ୍ତି ପ୍ରଦତ୍ତ ଶ୍ରେଷ୍ଠ ସାହିତ୍ୟିକ ସମ୍ମାନ ପ୍ରଦାନ, କସ୍ତୁରୀ ଜାଲଙ୍କୁ କଳ୍ପନା ରଥ ପ୍ରଦତ୍ତ ସ୍ୱର୍ଣ୍ଣଲତା ରଥ ସ୍ମୃତି ମାତୃଶ୍ରୀ ସମ୍ମାନ ପ୍ରଦାନ, ଦୀପ୍ତି ମୁଣ୍ଡଙ୍କୁ ସ୍ନେହଲତା ବେହେରା ପ୍ରଦତ୍ତ ଯୁବ କବୟିତ୍ରୀ ସମ୍ମାନ, ତ୍ରିବେଣୀ ବିଷୋୟୀଙ୍କୁ ସଂଘମିତ୍ରା କାନୁନଗୋ ପ୍ରଦତ୍ତ ବୈଦ୍ୟନାଥ ସ୍ମୃତି ସମାଜସେବୀ ସମ୍ମାନ ସହ ସୁନିତା ଦାସଙ୍କୁ ସବିତା ଦାସ ପ୍ରଦତ୍ତ ଶାନ୍ତିପ୍ରିୟା ଦାସ ସ୍ମୃତି ସୁଗୃହିଣୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ସମ୍ମାନିତ ପ୍ରତିଭା ଭାବରେ ଦଶମ ଶ୍ରେଣୀ ଶିକ୍ଷାରେ ଜିଲ୍ଲାରେ ଶ୍ରେଷ୍ଠ ଛାତ୍ରୀ ଭାବରେ ସୁଶ୍ରୀ ଶ୍ରେୟାଂଶୀ ସାହୁ, ଜିଲ୍ଲା ଶ୍ରେଷ୍ଠ ଛାତ୍ରୀ କ୍ରୀଡ଼ାବିତ୍ ଭାବରେ ସୁଶ୍ରୀ ହସ୍ତରୀ ଶବର ତଥା ସ୍ମିତା ଚୌଧୁରୀଙ୍କୁ ବାର୍ଷିକ ପତ୍ରିକା କଳ୍ପିତାର ପ୍ରଚ୍ଛଦପଟ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଏହାର ଦ୍ୱିତୀୟ ଅଧିବେଶନରେ ସାହିତ୍ୟ ସଭା ଓ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ ଭବାନୀପାଟଣା ସରକାରୀ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସାହିତ୍ୟିକ ଓ ଗବେଷକ ଶ୍ରୀ ପରମେଶ୍ୱର ମୁଣ୍ଡ ବିଶିଷ୍ଟ ଅତିଥି ଭାବରେ ତଥା ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ସୁଶ୍ରୀ ସବିତା ପଟ୍ଟନାୟକ, ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଶ୍ରୀ ସତ୍ୟନାରାୟଣ ମହାପାତ୍ର ତଥା ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କବିତା ପଠନ ସହ ଓଡ଼ିଆ ସାହିତ୍ୟ ଉପରେ ବିଶଦ ଭାବରେ ଚର୍ଚ୍ଚା କରାଯାଇଥିଲା। ଏହାପରେ ଐଶ୍ୱର୍ଯ୍ୟା ପ୍ରଧାନଙ୍କ କବିତା ସଂକଳନ ଶେଷ ଭୋଗ ଲୋକାର୍ପଣ କରାଯାଇଥିଲା। ଶେଷରେ ଅଭିଳାଷ ମହାନ୍ତି ଓ ଉତ୍ସବାନନ୍ଦ ମିଶ୍ର, ଗଜେନ୍ଦ୍ର ଡାକୁଆ, ନରେଶ ଚନ୍ଦ୍ର ପଣ୍ଡା ଓ ପ୍ରମୋଦ ପାଣିଗ୍ରାହୀଙ୍କୁ ବୀର ସୈନିକ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ କାର୍ଯ୍ୟକ୍ରମଟି ଶେଷ ହୋଇଥିଲା। ଭବାନୀପାଟଣାରୁ ଧୀରଜ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।